କୋଉଠି ଅଛୁ ତୁ? ଆଉ ବାବା ଟିକେ ଛାଡ଼ିଲ, ବାବା ଟିକେ ଛାଡ଼, ଛାଡ଼, ଚାଲ।
ହଁ, ନିଶ୍ଚୟ ଭାଇ।
ଚାଲ, ଛାଡ଼।
ପୁଣି ଆମେ ସାଙ୍ଗରେ ଦେଖିଲୁ।
ଆଜ୍ଞା, ସାରା ଜୀବନ ଦେଖିବେ ଆମ ଦି ଜଣଙ୍କୁ ସାଙ୍ଗରେ।
ଆପଣ ବହୁତ ଦିନ ପରେ ଦେଖିଲେ, ଆମେ ଡେଲି ନିଜ ପରସ୍ପରକୁ ଦେଖୁଛୁ, ଦେଖା ହଉଛି, ଆମର ରେଗୁଲାର ଦେଖା ହଉଛି।
କଥାବାର୍ତ୍ତା ହେଇକି କୁଆଡେ ଯାଆନ୍ତି, ସାଙ୍ଗରେ ଯାଆନ୍ତି କି?
ଆଉ ନିହାତି ଭାବରେ ବେଳେ ବେଳେ କଥାବାର୍ତ୍ତା ଯୋଉଟା ହଉ, ନିହାତି ଭାବରେ ସାଙ୍ଗରେ ଯାଉ, ଯେଟା କଥାବାର୍ତ୍ତା ନ ହଉ ଅଲଗା ଅଲଗା ଯାଉ।
ସେଟା ବି କୋଇନ୍ସିଡେନ୍ସ ବି ବେଳେ ବେଳେ ହେଇଥାଏ। ଆଉ ଆଜି ତ ଦି ଜଣ ଯାକ ଆମେ ଆସିଛୁ ବ୍ରଜ ସିଂ ଦାଦାଙ୍କର।
ବ୍ରଜ ଭାଇଙ୍କ ପାଇଁ, ବ୍ରଜ ଭାଇ ଫ୍ୟାନ୍, ସେଇଥିପାଇଁ ଆମେ ଆସିଛୁ, ବ୍ରଜ ଭାଇଙ୍କ ପାଇଁ ଆସିଛୁ।
ତାହେଲେ ରାମ ରାବଣ ଏକାଠି ଆସିଛନ୍ତି, ସମୟ କହିବ କିଏ କାହାର ଦେଖିବାକୁ ନା କଣ?
ସମୟ କହିବ କିଏ କାହାରରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି କି ମାନେ ବହୁତ ବଢିଆ ବଢିଆ କଳାକାର ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏକାଠି ତମେ ସେମାନଙ୍କୁ ଆମେ ଗୋଟିଏ ଫିଲ୍ମରେ ବହୁତ ଦିନ ପରେ ଦେଖିବାକୁ ପାଉଛୁ। ତାପରେ ଆମର ଗୁରୁଜନ ମାନେ ତାଙ୍କ ଭିତରୁ ଅନେକ ଅଛନ୍ତି ଆଉ ସାନ ବଡ ଭାଇ ଭଉଣୀ ମାନେ ଅଛନ୍ତି ଆଣ୍ଡ ନ୍ୟୁ ଟ୍ୟାଲେଣ୍ଟସ୍ ଯୋଉମାନେ ବି ଫିଲ୍ମ ଇଣ୍ଟ୍ରୋଡ୍ୟୁସ ହେଇଛନ୍ତି। All our best wishes to all of them, ଭାଇ।
All the best, all the best. The pretty lady here, this boy behind us, ମାନେ ବହୁତ ବଢିଆ କାମ କରୁଛନ୍ତି and they have a great future. And villain ଆମର କାଳିଆ। ଆଉ ପ୍ରଜ୍ଞା କୁଆଡେ ଗଲା? ପ୍ରଜ୍ଞା କୁଆଡେ ପଳେଇଛି?
ପ୍ରଜ୍ଞା ପଳେଇଛନ୍ତି।
ଏନଜି। ୟେସ୍, ଆମେ ତାଙ୍କରି ପାଇଁ ଆସିଲୁ ଆଣ୍ଡ ନିହାତି ଭାବରେ ଗୋଟେ ସୁନ୍ଦର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି to gift a good cinema to Odia industry.
ଭାଇ, ବ୍ରଜ ଭାଇଙ୍କ ସହିତ କିଛି ମେମୋରି ଆମ ସହିତ ଟିକେ ସେୟାର କରିପାରିବେ କି?
ଆମ ତିନି ଜଣ ଘର ହଉଛି କଟକ, ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦେଖାରେ ଆମର ମେମୋରି ଥାଏ। ବ୍ରଜ ଭାଇଙ୍କର ଯୋଉ କଥା, ଯୋଉ ଷ୍ଟାଇଲ କଥା, ଏଇ ଆସିଥିଲେ ଆମ ଘରକୁ କିଛି ଦିନ ତଳେ, ଭାଇଙ୍କ ଘରକୁ ଯାଇଥିଲେ। ତାଙ୍କର ଯୋଉ ପ୍ରତ୍ୟେକଟା କଥା ହଉଛି, ତାଙ୍କର ଯୋଉ ଛାଟିକି ଯୋଉ କୁହନ୍ତି, ଯୋଉ ଷ୍ଟାଇଲଟା, ସେଇଟା ହିଁ ମେମୋରି।
ଦାଦାଙ୍କର କହିବା ଠାଣି ହିଁ ଅଲଗା। ଆଉ ଜଣେ ଦି ଲାଇନ କହିଲା ଭିତରେ ସେ ମଝିରେ ଗୋଟେ ଖଞ୍ଜିକି ଏମିତିଆ ଜିନିଷ ଛାଡ଼ିଥିବେ ଯୋଉଟା କି ଇଣ୍ଟରେଷ୍ଟିଂ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ।
ହେଲା, ଓକେ, ଆମେ ପଳେଇବୁ, ବାହାରକୁ ପଳେଇବୁ।
ଆଉ ହଁ, ଆଉ ଗୋଟେ କଥା, ଶାନ୍ତିରାଜ ଖୋସଲା ଭାଇଙ୍କର ମ୍ୟୁଜିକ, ଆଜି ସିଏ ଆମ ଭିତରେ ନାହାନ୍ତି, ବଟ୍ ଦୀର୍ଘ ଏତେ ବର୍ଷ ପରେ ତାଙ୍କ ମ୍ୟୁଜିକ ଆମକୁ ଶୁଣିବାକୁ ମିଳିଲା ଏ ଫିଲ୍ମ ମାଧ୍ୟମରେ। ସେଥିପାଇଁ କି ବ୍ରଜଦାଙ୍କୁ ଏବଂ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମିହିର ଦାସ ବି ଥିଲେ ଏଇ ଫିଲ୍ମରେ କିନ୍ତୁ।
It's an unfortunate loss for all of us and but ଅମ୍ଲାନ ଅଛନ୍ତି।
ଆମେ ମିହିର ଭାଇଙ୍କୁ ମିସ୍ କରୁଛୁ ଏ ଫିଲ୍ମରେ। ଆକ୍ଚୁଆଲି ଆମେ ମିସ୍ କରୁଛୁ, ମାନେ ଯେତେବେଳେ ଦେଖୁଥିଲୁ ଫିଲ୍ମ, କଥା ହଉଥିଲା, ବ୍ରଜ ଭାଇ କହିଲେ ଯେ ଏଇ ଜାଗାରେ ମିହିର ଭାଇ ଶୋଇଥିଲେ, ଆକ୍ଚୁଆଲି ମନେ ପଡିଗଲା ଆଉ ତାଙ୍କ କଥା ବହୁତ ମନେ ପଡିଲା, ମିସ୍ କରୁଛୁ। We miss you, Mihir ଭାଇ।
Of course, yes.
ଆଚ୍ଛା, ଆଉ ଗୋଟେ ପୁରୁଣା ଜନର ଗୀତ ଆଜିରେ ଦେଖିବାକୁ ମିଳିଛି, ତା ବିଷୟରେ କଣ କହିବେ?
ଆମେ ଏତିକି କହିପାରିବୁ କି ଜଣେ ବହୁତ ଇଣ୍ଟରେଷ୍ଟିଂ ଟପିକକୁ ନେଇକି ଫିଲ୍ମ କରିଛନ୍ତି ଏବଂ ଯୋଉ ଯୋଉ ପ୍ରକାର ଏକ୍ସପେରିମେଣ୍ଟ ହେଇଛି, ସେ ଗୀତକୁ ନେଇକି ହଉ ବା କାହାଣୀକୁ ନେଇକି ହଉ, ନୂଆ ନୂଆ ଟ୍ୟାଲେଣ୍ଟସକୁ ଇଣ୍ଟ୍ରୋଡ୍ୟୁସ କରିବାରେ ହଉ, ପ୍ରତ୍ୟେକଟି ଜିନିଷ ବହୁତ ବଢିଆ ହେଇଛି। ଶାନ୍ତି ଭାଇଙ୍କ କଥା ଯେମିତି ଆମେ କହିଲୁ, he has always been a very very lovely musician, music director. ଆମେ ତାଙ୍କୁ ବହୁତ ଜଲ୍ଦି ହରେଇଲୁ, ବଟ୍ ତାଙ୍କ ମ୍ୟୁଜିକ ଆଜି ଜୀବିତ ଅଛି ସିନେମା ମାଧ୍ୟମରେ। ସେଥିପାଇଁ କି ଶାନ୍ତି ଭାଇଙ୍କୁ ବି ଆମେ ବହୁତ ଭଲ ପାଇବା।
ଆଉ ଗୋଟେ କଥା ମୁଁ ଖାଲି ଆଡ୍ କରିବାକୁ ଚାହେଁ, ଭାଇ ଯାହା କହିଲେ ଏକଦମ ଠିକ କଥା, ସଠିକ କଥା ଯେ ଜର୍ନା ଯାହା ବି ହଉ ଆମ କାନକୁ ମଧୁର ଲାଗିବା ଦରକାର, ଆମକୁ ଭଲ ଲାଗିବା ଦରକାର। ତେଣୁ ନୂଆ ଜର୍ନା, ପୁରୁଣା ଜର୍ନା କିଛି ନାହିଁ, ଗୀତ ଭଲ ହବା ଦରକାର, ଗୀତ ଭଲ ହେଇଛି।
ଆଚ୍ଛା ଭାଇ, ସାତ୍ୱିକ ଭାଇଙ୍କର ଯୋଉ ମେସେଜ ଆସିଥିଲା ସୋସିଆଲ ମିଡିଆରେ ଗୁଟକା ନ ଖାଇବାର, ଆପଣଙ୍କ ଦୁଇ ଜଣଙ୍କର କିଛି ମତାମତ ଦେବାକୁ ଚାହିଁବେ ସେ ବିଷୟରେ?
ୟେସ୍, ଯାହା ମେସେଜ ଦେଇଥିଲେ ସାତ୍ୱିକ ଭାଇ, it was very unfortunate ଯେ ଆମର ଭିତରୁ ଜଣେ ଆମର ଭାଇ ଏଇଭଳିଆ ଗୋଟେ ଷ୍ଟେଜରେ ଗଲେ, ଏଇଭଳିଆ ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଲେ। It is very unfortunate, but I thank God ଯେ ସେ ରିକଭର ହେଇକି ପଳେଇ ଆସିଛନ୍ତି, ଭଲ ଅଛନ୍ତି ଏବଂ ସିଏ ଯୋଉଟା ନିଜେ ରିଏଲାଇଜ କରୁଛନ୍ତି ଯେ ଗୁଟକା ନ ଖାଇବା ପାଇଁ, that is a very important message he has given to our society and every youth, every ଯୋଉମାନେ ବି ଖାଉଛନ୍ତି, they must be careful and they must be aware of it ଆଉ ନ ଖାଇବା ଉଚିତ। ନ ଖାଇବା ଉଚିତ।
ଆଉ ସାତ୍ୱିକ ଭାଇଙ୍କୁ ମୁଁ ବି ବହୁତ ଭଲ ପାଇବା ଦବାକୁ ଚାହିଁବି, ତାଙ୍କୁ ବହୁତ ଭଲ ପାଉ ଏବଂ ସାତ୍ୱିକ ଜଣେ ଫାଇଟର, ଜଣେ ଟ୍ରୁ ଫାଇଟର। ଆଉ ସେ ଯୋଉ ମେସେଜଟି ଦେଲେ କି ମାନେ ଗୁଟକା କେହି ଖାଆନ୍ତୁ ନାହିଁ, ଯୋଉଥିପାଇଁ କି ସେ ନିଜେ ଭୋଗିଛନ୍ତି ଏବଂ ଚାହୁଁଛନ୍ତି କି ଆଉ କେହି ନ ଭୋଗନ୍ତୁ, ତ ସେଟାକୁ ସ୍ୱାଗତ କରୁଛୁ। ଆଣ୍ଡ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବୁ, ୟୁଥକୁ ସ୍ପେଶିଆଲି, କି ତାଙ୍କ ଆଡଭାଇସଟାକୁ ବହୁତ ସିନସିୟରଲି ଆଉ ଭଲ ଭାବରେ ପଜିଟିଭଲି ଗ୍ରହଣ କରନ୍ତୁ ଏବଂ try to stay away from tobacco.
Sir, ଆମେ ଯଦି ଗୁଟକାର କିଛି ବିଜ୍ଞାପନ ଦେଖିବା, ଆମେ ସବୁବେଳେ ଦେଖୁ କି ସୁପରଷ୍ଟାର୍ସ ମାନଙ୍କୁ ନେଇକି ବିଜ୍ଞାପନ କରନ୍ତି। ଯଦି ଆପଣ ଦି ଜଣଙ୍କ ଭିତରୁ କାହାକୁ ବି ବିଜ୍ଞାପନ କରିବା ପାଇଁ ଅଫର ଆସେ, ଆପଣ ଦି ଜଣ
ଗୋଟେ ଟେକ୍ନିକାଲ କଥା ଭିତରେ ଅଛି, ସେଟା ଗୁଟକାର କରନ୍ତି ସେମାନେ। ଗୁଟକାର ପାନ ମସଲା ଭଳିଆ ଟେକ୍ନିକାଲି ସେଟା କରାଯାଏ। ୟୁଜୁଆଲି ଏମିତି ବହୁତ ବ୍ରାଣ୍ଡ ଅଛନ୍ତି, ନାଁଟା ୟୁଜ କରନ୍ତି, କିନ୍ତୁ ଗୁଟକା ନଥାଏ ସେଟା। ମୋ ପାଖକୁ ଆସିନାହିଁ କି ମୁଁ ଆସିଲେ ବି ମୁଁ ନିଜେ ଯେହେତୁ ସେଗୁଡ଼ା କରେନି, I am not interested in that.
ଅନୁଭବ ଭାଇ କଣ କହିବେ?
ଭାଇ, କଣ କହିବେ?
I don't support such things, ଯଦିଓ ୟା ପୂର୍ବରୁ ଆସିଛି। ବଟ୍ ହଁ, ମୁଁ ଏଇଟା ଏତିକି କହିପାରିବି କି ଆମେ ଯେତେବେଳେ ଜାଣିନୁ କି କିଏ କୋଉ କଣ୍ଡିସନ ସେ କାହାକୁ କ'ଣ, ଯେମିତି ଟେକ୍ନିକାଲ ଟର୍ମସ୍ କହିଲେ, ଗୁଟକାକୁ ସେମାନେ ପ୍ରମୋଟ କେହି କରିନଥାନ୍ତି ପ୍ରାୟ। ସୋ ଆମେ ଖାଲି ଓଡ଼ିଶା ଇଣ୍ଡଷ୍ଟ୍ରିରେ କାହାକୁ ଜଣେ ଜଣଙ୍କ ବିଷୟରେ ଟାର୍ଗେଟ କରିବାଟା is very very ରଙ୍ଗ। ଆପଣ ଦେଖନ୍ତୁ, Bollywood stars, national, international level stars, they have also been into all this things. But ହଁ, ସବୁ ସିନେମାରେ ଯେମିତି ଗୋଟେ ଡିସକ୍ଲେମର ଆଗରେ ଲେଖା ହେଇଥାଏ, ସେମିତି ଆମେ ଭେରି ଷ୍ଟ୍ରଙ୍ଗଲି କହିବୁ, ଦି ଜଣ ଯାକ ବିଶେଷ କରି କହିବୁ କି ଦୟା କରିକି ଗୁଟକା ତମ୍ବାକୁଠୁ ଏକଦମ ଦୂରରେ ରୁହନ୍ତୁ।
ଭାଇ, ବାପାଙ୍କ ଦେହ ଏବେ ଭଲ ହେଲାଣି, ସବୁଆଡୁ ଶୁଭେଚ୍ଛା ଆସୁଛି।
ଆପଣମାନଙ୍କର ଆଜ୍ଞା ଭଲ ପାଇବା, ପ୍ରାର୍ଥନା। ମୋ ଭାଇ ବି ପହଞ୍ଚିଥିଲେ ହସ୍ପିଟାଲରେ ଯାଇକି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଅସ୍ତ୍ରୋପଚାରଟି ଭଲରେ ହେଇଛି। ବଟ୍ ଅବିକା ନେକ୍ସଟ 10-12 ଡେଜ୍ ଆମ ପାଇଁ କି ବାପା ଆଇସିସିୟୁରେ ରହିବେ। ତାପରେ 6 ମାସ ବର୍ଷ ଆମକୁ ଇନଫେକ୍ସନ ଜଗିବାର ଅଛି।
ଭାଇ, ଆମକୁ ଡିଭୋର୍ସ ପାର୍ଟି ଦରକାର।
ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହେଁ ବାବାଙ୍କ ବିଷୟରେ ଯେ is a fighter and he is
Like his father.
ସେ ପୁରୁଣା ଲୋକ, ସେ ପୁରୁଣା ଢାଞ୍ଚାର ଲୋକ ବୋଲି he recovered and is doing fine and ଆଗାମୀ ଦିନରେ ବି ସେ ସୁସ୍ଥ ହେଇକି ପୁଣି ଫେରି ଆସିବେ ଆମ ପାଖକୁ।
Thank you ଭାଇ, thank you.
ଭାଇ, ଡିଭୋର୍ସ ପାର୍ଟିକୁ ନେଇକି ସମସ୍ତଙ୍କର ଅପେକ୍ଷା।
ଦେବି, ବଢିଆରେ ପାର୍ଟି ଦେବି, ଏଥିରେ କହିବାର ଅଛି ଡାଉଟ୍?
ଡେଟଟା ଭାଇ।
ଡେଟ୍ଟା?
ଭାଇ ଯେତେବେଳେ ସେ ଡେଟ୍ କହିବେନି, ସେ କହିବେ "आज की पार्टी मेरी तरफ से", ଯୋଉଦିନ କହିବେ ସେଇଦିନ ପଳେଇ ଆସିବ।
ଓକେ, ଡନ୍। ଯେତେବେଳେ ଭାଇ କହିସାରିଲାଣି କଥା, I will say that.
ଦିଟା ପାର୍ଟି ମିଳିବ, ଗୋଟେ ଅରିନ୍ଦମ ଭାଇ ଦେବେ, ଗୋଟେ ଆପଣ ଦେବେ।
ନା, ଗୋଟିଏ ପାର୍ଟି ଦେବା, ମାନେ ଦି ଜଣ ଦେଲା ଭଳିଆ, ଆଉ କଣ?
Okay, thank you, thank you.